ଏକାଦଶୀ ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶରେ ଦିବସ। ବାହୁଡ଼ା ପରଦିନ ଅଥବା ଆଷାଢ଼ ଶୁକ୍ଳ ଏକାଦଶୀ ଦର୍ଶନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚି ଯାଇଥିଲେ ରଥଖଳାରେ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ପ୍ରଥମ ଓଡ଼ିଆ, ଓଡ଼ିଆ ଜାତିର ଆରାଧ୍ୟ ଦେବତା। ଆଜିର ଦିନରେ ଯେଉଁ ବେଶ କରାଯାଏ ତାର ନାଁ ବଡ଼ତଡ଼ାଉ ବେଶ, ରଥ ଦାଣ୍ଡର ବେଶ, ସୁନାବେଶ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ନିରାକାର ଏବଂ ଆକାରର ଶୋଭନୀୟ। ସେ ନିରାକାର ବ୍ରହ୍ମ, ତାହାକୁ କେହି ଦେଖିପାରନ୍ତି ନାହିଁ। ଆଜି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁମାନେ ଏକାଦଶୀ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
ପୁରୀ ଜଗନ୍ନାଥ ଯେମିତି ଏ ରଣପୁର ଗୋଟିଏ କଳା। କେମିତି ଏ କଳା? ନରେନ୍ଦ୍ର ରାଜା ଥିଲେ ଯେତେବେଳେ, ନରେନ୍ଦ୍ର ରାଜା ଦୈନିକ ଯାଆନ୍ତି ପୁରୀ। ପୁରୀ ଯିବା ପରେ ତିନିଟା ଘୋଡ଼ା ବାଟରେ ଥାଏ, ସେ ବଦଳ ବଦଳ ହୋଇକି ଆସନ୍ତି। ଏମିତି ଯମୁନା ଦିନେ ବଢ଼ିଲା, ନଈ ପୋଖରୀ କିଛି ନଥିଲା କି ବାଟ ନଥିଲା। ସେଥିପାଇଁ ରଜା ଭାରି ଦୁଃଖିତ, କେମିତି ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲେ ଯାଇକି ଖାଇବି, ଅନ୍ନ ଖାଇବି, ନହେଲେ ଖାଇବିନି। ସେଇ ଯୋଗୁଁ ଜଗନ୍ନାଥଙ୍କର ଆସନ କମ୍ପିଲା। ବଡ଼ ପଣ୍ଡାକୁ ଏବେ ଜଗନ୍ନାଥଙ୍କୁ ଆସନ କମ୍ପିଲା ଯେ ମୁଁ ଗୋଟେ କଳା ଦେବି, କୋଉଠି ରଣପୁରକୁ ତୁ ଯା, ତୁ ପାଶେ ରହନି, ତୁ ଗୋଟେ କଳା ଦେବୁ। ଏମିତି ସ୍ଥିତିରେ ତିନିଟା ରଥ ହେଲା କୋଉଠି ନା ପୁରୀ ଜଗନ୍ନାଥଙ୍କ ପାଖରେ ତିନି ଛୋଟ ଛୋଟ ରଥ ହେଇକି ଭିଡ଼ା ହେଲା। ସେଇ କଳା ବର୍ତ୍ତମାନ ରଣପୁର ରହିଲେ। ସେଇ ଜଗନ୍ନାଥ ସେ ମିଶେଇ ସେଇ ନୀଳାଞ୍ଚଳ ବାସୁଦେବ, ସେଇ ଗୋଲଖ ବିହାରୀ, ସେଇ ଚତୁର୍ଦ୍ଧା।
ବହୁତ ଖୁସି ଅଛି। ଜଗନ୍ନାଥଙ୍କର ପରମ୍ପରା ଲାଗି ଆସିଛି, ଲାଗି ରହିଥିବ ମଧ୍ୟ ଶେଷ ପର୍ଯ୍ୟନ୍ତ। ଜଗତର ନାଥ ଇଏ ଜଗନ୍ନାଥ। ତେଣୁ ସୁନାବେଶ ଦେଖିବା ପାଇଁ ବହୁତ ଗହଳି ଅଛି। ତେଣୁ ଲୋକମାନେ ଏତେ ପ୍ରବଳ ମାତ୍ରାରେ ଆସୁଛନ୍ତି ଯେ ଉପରକୁ ଯିବା ପାଇଁ ବି ଠେଲା ପେଲାରେ ବହୁତ କଷ୍ଟ ହଉଛି। ତଥାପି ଆମେ ଆସିଛୁ, ସୁନାବେଶ ଦେଖି ଯିବୁ।
ଭକ୍ତ ଆଜିର ତ ଯୁବ ସମାଜ କେବଳ ଇଏ, କିନ୍ତୁ ମା ମାନଙ୍କର ବହୁତ ଆଦର ସ୍ନେହ। ଠାକୁରଙ୍କୁ ଦେଖିଲେ ପକେଇଲା ମାନେ ମା ମାନେ କାନ୍ଦି ପକଉଛନ୍ତି। ଯେଉଁମାନେ ପ୍ରକୃତରେ ବଡ଼ ଏକାଦଶୀ କରନ୍ତି କିମ୍ବା କରିଛନ୍ତି ମା ମାନେ କିମ୍ବା ବାବା ମାନେ, ସେମାନେ ଠାକୁରଙ୍କୁ ଦର୍ଶନ କଲା ମାନେ ଆମେ ନିଜ ଅନୁଭବ କରୁଛୁ ସେବାୟତ ହିସାବରେ, ସେମାନେ ମା ମାନେ କାନ୍ଦି ପକଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସେ ଦେଖୁଛନ୍ତି ଏ ଚମ ଆଖିରେ, ତାଙ୍କ ଆଖି ପବିତ୍ର ହେଇଯାଉଛି।